ହରିୟାଣାରେ ସରକାର ଗଠନ ପାଇଁ ରେସ୍ରେ ଆଗରେ ବିଜେପି। ସରକାର ଗଠନ ପାଇଁ ବିଜେପିକୁ 6 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଅଛି। ଇତିମଧ୍ୟରେ ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ବିଜେପିକୁ ସମର୍ଥନ ଦେବାକୁ ପରୋକ୍ଷରେ ସଂକେତ ଦେଇଛି। ସେପଟେ ସରକାର ଗଠନ ପାଇଁ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ସୋନିଆ। 31 ଆସନ ଜିତିଥିବା କଂଗ୍ରେସ ଆଉ 5 ବର୍ଷ ପାଇଁ ବିରୋଧୀ ଆସନରେ ବସିପାରେ।
ହରିୟାଣା ସରକାର ଗଠନରେ ଆଗରେ ରହିଛି ବିଜେପି। ସରକାର ଗଠନ ପାଇଁ 6 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ମିଳିଛି 9 ବିଧାୟକଙ୍କ ସମର୍ଥନ। ବିଜେପିକୁ ପ୍ରଥମେ ସମର୍ଥନ ଦେଇଥିଲେ ହରିୟାଣା ଲୋକହିତ ପାର୍ଟି ବିଧାୟକ ଗୋପାଳ କାଣ୍ଡା। 2012 ମସିହାରେ ଏୟାର ହୋଷ୍ଟେସ୍ ଗୀତିକା ଶର୍ମା ଆତ୍ମହତ୍ୟା ଘଟଣାର ଅଭିଯୁକ୍ତ ଅଛନ୍ତି ଗୋପାଳ। ସେହିପରି ନ୍ୟାସନାଲ ଲୋକଦଳ ବିଧାୟକ ଅଭୟ ଚୌତାଲା, ଅନ୍ୟ କିଛି ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ ପାଇଁ ଘୋଷଣା କରିଛନ୍ତି। ଏମାନଙ୍କ ସମର୍ଥନରେ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟି ପ୍ରସ୍ତାବ ରଖିପାରନ୍ତି ମନୋହରଲାଲ ଖଟ୍ଟର। ଏହା ପୂର୍ବରୁ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି ମନୋହରଲାଲ ଖଟ୍ଟର। ଏତିକିରେ ଥମିନି ବିଜେପିର ଖୁସି। ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ବିଜେପିକୁ ସମର୍ଥନ ଦେବାକୁ ପରୋକ୍ଷରେ ସଂକେତ ଦେଇଛି। ଜେଜେପି 10ଟି ଆସନ ଜିତିଛି।
सभी इंडिपेंडेंट 5-6 साथियों ने कल रात को ही बीजेपी के शीर्ष नेताओं से बातचीत करके बिना शर्त अपना समर्थन भारतीय जनता पार्टी को दे दिया। और मैं तो, मेरा परिवार आरएसएस से 1926, 1926 से मेरे फादर आरएसएस में थे।
कई साथियों ने ये विषय रखा कि बीजेपी के साथ चर्चा कर कर सरकार बनाई जाए, कि कॉमन मिनिमम प्रोग्राम के साथ जौन सा भी पॉलिटिकल दल सहमत होगा, जननायक जनता पार्टी पूरी तौर पर उसके साथ मिलकर प्रदेश के अंदर सरकार बनाने का प्रयास करेगी।
31 ଆସନରେ ଜିତିଥିବା କଂଗ୍ରେସକୁ ଆଉ 5 ବର୍ଷ ବିରୋଧୀ ଆସନରେ ବସିବାକୁ ପଡ଼ିପାରେ। ସରକାର ଗଠନ ପାଇଁ ଦଳ କସରତ ଚଳାଇଥିଲେ ବି ବିଜେପିଠୁ ବହୁ ପଛରେ। ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ସରକାର ଗଠନ ପାଇଁ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ସୋନିଆ। ଏଥିପାଇଁ ଅନ୍ୟ ଦଳ ସହ କଥା ହେବା ପାଇଁ କହିଥିଲେ।
तीन बात कही है उनने, वो कल भी कही थी मैंने, कॉमन मिनिमम प्रोग्राम की कोई हमारे को दिक्कत नहीं है और मान सम्मान स्थान की भी कोई दिक्कत नहीं।
श्री गोपाल कांडा कांग्रेस सरकार में मंत्री थे तो भारतीय जनता पार्टी में ने समय श्री नरेंद्र मोदी और श्री अमित शाह ने उन पर बड़े गंभीर आरोप लगाए। कांग्रेस पार्टी ने नैतिक जिम्मेवारी ली। हमने न केवल उन्हें मंत्रिमंडल से बर्खास्त किया बल्कि एफआईआर दर्ज कर जांच की।
90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ପାଇଛି 40ଟି ଆସନ, କଂଗ୍ରେସକୁ ମିଳିଛି 31। ଜେଜେପି 10ଟି ଆସନ ପାଇଥିବା ବେଳେ ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ 9ଟି ଆସନରେ ବାଜି ମାରିଛନ୍ତି। Bureau report, Kalinga TV.